ମୁଁ ଲଳିତ ଅଗ୍ରୱାଲ, ଜୟପୁର ହିନ୍ଦୁ ସମାଜର ଜଣେ ସଭ୍ୟ। ସୁନ୍ଦର ନିଷ୍ପତ୍ତି ଆଜ୍ଞା, ଏଇଟା ନ୍ୟାସନାଲ୍ ଥ୍ରେଟ୍। ଏଇଟା ଆକ୍ଚୁଆଲି ଆମେ ଏବେ ରିସେଣ୍ଟଲି ଯେଉଁ ଘଟଣା ଗୋଟେ ଦେଖିଲୁ ଯେ ମାନେ ଭାରତ ପାକିସ୍ତାନ ୱାର୍ ବେଳକୁ 5 ଲକ୍ଷ ଉର୍ଦ୍ଧ୍ୱ ମହିଳା ଏମିତି ଧରା ପଡ଼ିଛନ୍ତି, ଯିଏକି ଭାରତୀୟ ମହିଳା, ତାଙ୍କର ବାହା ହେଇଛି ପାକିସ୍ତାନୀ ଯୁବକମାନଙ୍କ ସହିତ, ଆଣ୍ଡ ତାଙ୍କର ଛୁଆ କାର 5, କାର 7 ଛୁଆ ଜନ୍ମ ହେଇଯାଇଛି। ଏଇଟା ବହୁତ ବଡ଼ ଷଡ଼ଯନ୍ତ୍ର ଆଜ୍ଞା। ଏଇଟା ଗୋଟେ ପ୍ରକାର ଦେଖିଲେ ନ୍ୟାସନାଲ୍ ଥ୍ରେଟ୍ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେଇ ହିସାବରେ ଏକା ଆମେ ବାଂଲାଦେଶୀମାନଙ୍କୁ ବି, ଅନୁପ୍ରବେଶକାରୀ ଯେ ଅବୈଧ ଭାବରେ ଆସି ଭାରତରେ ରହୁଛନ୍ତି, ସେମାନେ ଆମର ପାଇଁ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ସେମାନେ ଥ୍ରେଟ୍ ଗୁଡ଼ିକ। ଶୀଘ୍ରାତି ଶୀଘ୍ର ଏମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଉତ୍ତମ ନିର୍ଦ୍ଦେଶଟା, ଶୀଘ୍ରାତି ଶୀଘ୍ର ଏମାନେ ଭାରତ ଭୂମି ଛାଡ଼ିବା କଥା।
ଜୟପୁରରେ କେତେ ଜଣ କି ବାଂଲାଦେଶ ଅନୁପ୍ରବେଶକାରୀ ଥିବେ ବୋଲିକି ଆପଣମାନେ ଅନୁମାନ କରୁଛନ୍ତି?
ସତ ପଚାରେ ଗଲେ, ବହୁ ବର୍ଷ ତଳେ ଦେଖିବାକୁ ଗଲେ ଗୋଟେ ଦୁଇଟା ଚାରିଟା ଏମିତି ଦୁଶୁଥିଲେ ଫେରିବାଲା ଭାବରେ। ଆଜି ଦିନେ ତ ପ୍ରତ୍ୟେକ ସାହିରେ ଆପଣ ଦିନ ଯାକରେ ଯଦି ଟିକେ ଧ୍ୟାନ ଦେବେ ତ ଶହେ ଶହ ଲୋକ ଆପଣ ଦୁଶିବେ ଫେରିବାଲା ଟୋକରି ଧରିକି ଖେଳନା, କସ୍ମେଟିକ୍, ଟିକଲି, ବିନ୍ଦି, ଚୁଡ଼ି ଏସବୁ ଧରି ବିକୁଛନ୍ତି। ତାଙ୍କର ଟୋକରିରେ 200-300 ଟଙ୍କାର ଜିନିଷ ନଥିବ। ସେମାନେ କ'ଣ ଚଳୁଛନ୍ତି, କେଉଁ ହିସାବରେ ଚଳୁଛନ୍ତି, ଅନ୍ୟ କ'ଣ ତାଙ୍କର ଗତିବିଧି ଅଛି, ଏଇଟା ସବୁ ସନ୍ଦେହ ଘେରା ଭିତରେ ଅଛି। ଟାଇଲ୍ ମିସ୍ତ୍ରୀ ବୋଲନ୍ତୁ, କାର୍ପେଣ୍ଟର ବୋଲନ୍ତୁ, ଅନ୍ୟ ରାଜମିସ୍ତ୍ରୀ କାମ କରିବା ବୋଲନ୍ତୁ, ସବୁ ବାଂଲାଦେଶୀ ଆସିକି ଏଠି ରୋଜଗାର ବି ଆମର ସବୁ ହଡ଼ପି ନେଇଛନ୍ତି। ତେଣୁ ଥ୍ରେଟ୍ ସହିତ ସହିତ ରୋଜଗାର ତ ରୋଜଗାର, ନ୍ୟାସନାଲ୍ ଥ୍ରେଟ୍, ଅନୁପ୍ରବେଶକାରୀ ଯିଏକି ଯାହାର ଅଥରିଟି ନାହିଁ, ଗୋଟେ ଅନ୍ୟ ଦେଶର ସିଟିଜେନ୍ ଗୋଟେ ଅନ୍ୟ ଦେଶ ଭିତରେ ପଶିବାଟା ଇଟ୍ସେଲ୍ଫ ବଡ଼ କ୍ରାଇମ୍। ସେଟା ନିହାତି ମାନେ ତାଙ୍କୁ ବିତାଡ଼ିତ କରିବା କଥା ଏଠୁ।
କେମିତି ସେମାନେ ପହଞ୍ଚିଲେ? କୋଉଠି ନା କୋଉଠି ପ୍ରଶାସନ ବା ସରକାରଙ୍କର ତ ବିଫଳତା ଥିବ।
ଦେଖନ୍ତୁ, କୋଉଠି ନା କୋଉଠି ଫେକ୍ ଆଧାର, ଯିଏ ବି ଗଦ୍ଦାର ମାନେ ବସିଛନ୍ତି, ଫେକ୍ ଆଧାର କରୁଛନ୍ତି ସେମାନଙ୍କର, ସେଟା ଗୋଟେ ବହୁତ ବଡ଼ ଇସ୍ୟୁ। ନିଶ୍ଚିତ ରୂପରେ ଅମିତ ଶାହଜୀ ଯେଉଁ ପ୍ରକାର କଥାଟା ଧରିଛନ୍ତି ନେସନ୍ ୱାଇଡ୍, ସେ ଏ ଜିନିଷକୁ ନିଶ୍ଚିତ ଖୋଜି ବାହାର କରିବେ ଯେ କେଉଁ ପ୍ରକାର ତାଙ୍କର ଆଧାର ହେଇଛି, ଆଗାମୀ ଦିନରେ କେମିତି ସେମାନେ ଆଧାର କାର୍ଡ଼ ପାଇବେନି। ଆଉ ଆଧାର କେବଳ ହେଇଯିବାଟା ବି ଯଥେଷ୍ଟ ନାହିଁ। ଆମେ ହିନ୍ଦୁ ସମାଜ ତରଫରୁ କେତେଥର କେତେଟା ଜାଗାରେ ଆମେ ତନାଘନା କଲା ବେଳକୁ ଆମେ ନିଜେ ଦେଖିଛୁ ଜଣ ଜଣଙ୍କର ତିନି ତିନିଟା ଆଧାର। ପ୍ରଶାସନକୁ ଆମେ ଯାଇକି ଇନଫର୍ମେସନ୍ ବି ଦେଉଛୁ ଯେ ଅଲ୍ଟିମେଟଲି ଆମେ ତ କେଉଁ ଗୋଟେ ମାନେ ସେମିତି ଲିଗାଲ ଅଥରିଟି ନାହିଁ ନା କି କାହାକୁ ଧରିକି ଆମେ କିଛି ଗୋଟେ ଦଣ୍ଡିତ କରିପାରିବା ବା କିଛି ଗୋଟେ ଆକ୍ସନ୍ ନେଇପାରିବା। ଆମେ ଫେରେ ପ୍ରଶାସନ ଦ୍ୱାରସ୍ଥ ହେବାକୁ ପଡ଼ୁଛି। ତ ପ୍ରଶାସନର ଏଠି ଗୁରୁ ଦାୟିତ୍ୱ ରହୁଛି, ସେମାନେ ଏସବୁ ଘଟଣାକୁ ଦେଖିକିରି ଆଉ ଯାଞ୍ଚ କରିବା ଦରକାର।
ମାନେ ଜୟପୁର ମଧ୍ୟ ତୁରନ୍ତ ଏମାନଙ୍କୁ ବିତାଡ଼ିତ କରିବା ଦରକାର।
100% କରିବା କଥା। ନ କେବଳ ଜୟପୁର, ନ କେବଳ କୋରାପୁଟ, ନ କେବଳ ଓଡ଼ିଶା, ନେସନ୍ ୱାଇଡ୍ ଏମାନଙ୍କୁ ଅଭିଯାନ ଚଲେଇକିରି ଆଉ ଭାରତ ବାହାର କରିବା କଥା, 101% କରିବା କଥା।